ଜଗନ୍ନାଥ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଡ୍ରାମାବାଜ ଆସୁ ୟୁଟ୍ୟୁବ୍ ଚ୍ୟାନେଲର ଇଏ ପୁଣି ଥରେ ଆଉ ଗୋଟେ ବ୍ଲଗ୍। ତ ଫାଇନାଲି କହିବାକୁ ଗଲେ ଆମେ ଏତେ ଚାଲି ଚାଲି ଧଇଁ ସଇଁ ଫିଲି ହେଲଣି ଯେ କହିବା ପାଇଁ ଆଉ କିଛି ପାଟିରୁ ବାହାରୁନି। ତଥାପି ନ ବାହାରିଲେ ବି ବାହାର କରିବାକୁ ପଡୁଛି।
ଚେରମୂଳି ଜାଗାରେ ଆସିକି ବସି ପଡୁ।
ଆଉ ହବନି। ଆଜି ମହାଶିବରାତ୍ରି ଉପଲକ୍ଷେ ଆମେ ଆଜି କପିଳାସ ଟ୍ରେକିଂ ପଳେଇ ଆସିଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଆସିଥିଲୁ, ଗାଡ଼ି ଯେହେତୁ ବାର ବାଙ୍କରୁ ଛାଡ଼ିଲାନି, ଆମେ ଭାବିଲୁ 1352 ପାହାଚ ଚଢ଼ିକି ଯିବୁ। ଅଧିକ ତ ହେଇଗଲାଣି, ତଥାପି ମାତ୍ର 200ରୁ 300ଟା ସିଢ଼ି ଚଢ଼ିବା ପରେ ଆମର ହାଲତ ଏଇଆ। ଆପଣଙ୍କୁ ଦେଖାଉଛୁ, ପୁଣି କେତେବେଳେ ଉପରେ ପହଞ୍ଚିଲା ପରେ ଆପଣଙ୍କୁ ପୁଣି ଦେଖେଇବୁ ସିଚୁଏସନ୍ କ'ଣ କେମିତି।
ଆଉ ନାହିଁ।
ଚଢ଼ିକି ସିଢ଼ି କେମିତି ଲାଗୁଛି କୁହ? କେମିତି ଲାଗୁଛି? ଦେଖ ପିଲା, ଗୋଟିଏ ପିଲା ଯିଏକି ଚଢ଼ିକି ପଳେଇ ଆଇଛି 1200ଟା ସିଢ଼ି।
ପାଣି ପିଉନି।
କ'ଣ କହିବ?
କିଛି କହିବାର ନାହିଁ।
ଚଢୁଛୁ?
କହିପାରୁନି, ମୋ ଛାତିରେ ପେନ୍ ହଉଛି, କିଛି କହିପାରୁନି।
ଚାଲୁଛୁ। କଣଟେ କୁହ?
ଦର୍ଶକ ବନ୍ଧୁ ତ ଜାଣିପାରୁଥିବେ, ଜାଗରରେ କପିଳାସ ବାର ବାଙ୍କ ଚଢ଼ିବା ଯେତିକି ସହଜ, ତାଠୁ ବହୁତ ଡେଞ୍ଜର ହେଉଛି। କ'ଣ ଯାଇଥିବୁ?
ଯାଇଛୁ ଆଉ ଯାଉଛୁ, ଚାଲୁଛୁ।
ଆଉ ମୋର ଏମିତି ପିଚରେ ଏଡ଼େ ବଡ଼ ଗଛ ବାହାରିଲାଣି, କେମିତି ଚାଲୁଛି।
ପିଲାଟି କହୁଛି ମୁଁ ଆଜି ଉପରକୁ ଗଲେ ଫେରିବି ନିଶ୍ଚିତ, ବହୁତ ନିଶ୍ଚିତ। ଆଜି ନିର୍ଜଳ ଉପବାସ କରିଛି। କ'ଣ କରିବ ଆଉ? ଏଠି ସମସ୍ତେ ରେଷ୍ଟ ନେଉଛନ୍ତି ଅଧା ବାଟରେ, ଅଧା ବାଟରେ ସମସ୍ତେ ରେଷ୍ଟ ନେଉଛନ୍ତି ନି। ପିଲା ଲୋକ ଚଢ଼ୁଛନ୍ତି, ଚାଲୁଛନ୍ତି ତ। ଏଇଟା ପାହାଚ, ଭଗବାନ। କ'ଣ ହବ?
ହାର୍ଟଟା ପାଟି ପଡ଼ିବ, ବାହାରି ପଡ଼ିବ, ନହେଲେ କିଡନୀ ବାହାରି ପଡ଼ିବ। ତ ପାଟି ପଡ଼ିବ, ଜଣା ପଡ଼ିବ। ସିଡ଼ି ଚଲାଉ, କିଡନୀ ବାହାରି ପଡ଼ିବ।
ଆଉ ତୁ କ'ଣ କହ?
କିଏ ବାବା କତିକି ଆସିକି ନଗେଇ ଦେଇଛି ତାଙ୍କୁ, ନ କହିକି।
ଦେଇଛି କିଏ ଗୋଟେ।
ନ କହିକି ନଗେଇ ଦେଇଛି। ଫାଇନାଲି ଆଉ ଅଳ୍ପ ବାଟ।
ଆଉ ଅଳ୍ପ ଅର୍ଡ଼ର ରହିଲା। ଫାଇନାଲି ଶେଷ ପାହାଚ ଆସି ପହଞ୍ଚିଲୁ।
ହଁ, ଦେଖୁଥିବେ ତ ଅବସ୍ଥା କ'ଣ, ଆଉ କ'ଣ କହିବୁ।
ଝାଳ ନାଳ ହେଇଯାଇଛି।
ଆଜିର କପିଳାସ ଟ୍ରେକିଂ ସରିଗଲା। ଆଜି ତ ଆଉ ଦର୍ଶନ କରିପାରିଲୁନି, କାହିଁକି ନା ବାରବାଙ୍କ ତଳ ଯାକେ ଲୋକମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଦର୍ଶନ କରିବାଟା ଆଜି ପସିବୁଲ ହେଲାନି। ଆଜି ଦର୍ଶନ, ଆଜି ଲାଇନରେ ଠିଆ ହେଇଥିଲେ କାଲି ଆମେ ଦର୍ଶନ କରିଥାନ୍ତୁ।
ସେଇଆ।
ଯାହା ହଉ, ଭଗବାନଙ୍କ ଦୟାରୁ ସେ 1400 ପାହାଚ ଆମେ ଚଢ଼ିଗଲୁ ଫାଇନାଲି।
ଚଢି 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 ଗଲୁ।
ଚଢ଼ିକି, ହଁ, ଆମେ ଜାଣିଛୁ, ଚଢ଼ି ଚଢ଼ିଗଲୁ।
ଚଲ ଚଲ।
ଆମେ ଫାଇନାଲି ଯାଇକି ମନ୍ଦିର ଭିତରେ ଚାରିପଟେ ବୁଲିକି ତାଙ୍କର ପାହାଡ଼ ଉଠିକିନା ସମସ୍ତଙ୍କର ଦମ ବାହାରି ଯାଇଛି। ଫାଇନାଲି ଫେରୁଛୁ ଆମେ ଘରକୁ।
ଆଉ ପେଟ
ସେ ପ୍ରଭୁଙ୍କର ଇଚ୍ଛା ଥିଲେ ପ୍ରଭୁଙ୍କର ଦର୍ଶନ ଆଜି ନହେଲେ କ'ଣ ହବ? ସେଇ ମନରେ ଭକ୍ତି ଥିଲେ ସବୁଠି ପ୍ରଭୁଙ୍କ ଦର୍ଶନ ମିଳିବ। ରହିଲୁ, ପୁଣି ଥରେ ଆଉ ଗୋଟେ ବ୍ଲଗରେ ଦେଖାହବ। ରହିଲୁ, ଜୟ ଜଗନ୍ନାଥ, bye, Love you all.
bye bye. ଇଏ କଣ କି?
ଜୟ।
ପାୱାର ଅଧିକା ଅଛି ଆଉ।